ଦେଖିବେ ଖୋଲି ସାରିଲା ପରେ କେମିତିଆ ଗୋଡ଼ ହେଇଯାଇଥିବ। ଦେଖନ୍ତୁ, ରୁହନ୍ତୁ ହେଲା, ଦେଖନ୍ତୁ, ପୁରା ମାନେ ଏମିତି ଏଇଟାକୁ ଏଇଟା ଯେଉଁ ଆମର ବିନ୍ଧା ହେଉଛି, ଏଇଟା ଫୁଲିଛି। ଏଇଟାକୁ ଏମିତି ଚାପି ରଖିବେ, ଦେଖିବେ କେମିତି ହେଇଯିବ। ଦେଖନ୍ତୁ, ଗାତ ହେଇଯାଉଛି।
ଏଇ ଶିରଟା
ଏମିତି ଚାପିକି ରଖି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ଆଜି ନାହାନ୍ତି ଘରେ କିଏ, ଆମେ ମା, ବାବା, ମାମା, ମୁଁ ହିଁ, ଆମେ ତିନି ଜଣ ହିଁ ଅଛନ୍ତି। ସେ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ମେ ବି ବୋଧେ ଆଜି ରିଟର୍ନ କି କାଲି ବୋଧେ ଆସିବେ ନା କ'ଣ କିଛି ନାହିଁ। ନର୍ମାଲି ଆଜି ସୋମବାର ବି ଅଛି, ସାଧା ଫାଧା ହିଁ ମାମା କ'ଣ ବନାଉଛନ୍ତି। ଚାଲନ୍ତୁ ଦେଖିବା ମାମା କ'ଣ। ଆଜି ମୋର କିଛି ରୋଷେଇ ଫୋଷେଇ କରିବାର ନାହିଁ, ମାମା ହିଁ ସବୁ ବନାଉଛନ୍ତି। ଚାଲନ୍ତୁ ଦେଖିବା ମାମା ଆଜି କ'ଣ ବନାଉଛନ୍ତି। ଆଜି ପୋଟଳ ଆସିଥିଲା ବୋଧେ, ବାବା ସବୁ ରଖିଦେଇଛନ୍ତି। ପୋଟଳ କେତେ ରଖିଛନ୍ତି କେଜାଣି, ମୁଁ ବି ଜାଣିନି କେତେ ସବୁ କ'ଣ ପୋଟଳ ରଖିଦେଇଛନ୍ତି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। କ'ଣ କରୁଛନ୍ତି ମାମା? ରୋଷେଇ ବସେଇ। ଆଜି ତ ମୋର କିଛି ରୋଷେଇ ହଉନି, ଆଜି ଆପଣ ସବୁ ରୋଷେଇ କରୁଛନ୍ତି।
ଏଇ ମସଲା କରୁଛି, ଟିକେ ସାଧା ତରକାରୀ ହବ ସୋମବାର ଆଜି। ଆଉ ବାପାଙ୍କର ଟିକେ ସୋମବାର ଚିକେନ ହେଇକି ଅଛି, ଆମେ ସାଧା କରୁଛୁ ଆମ ପାଇଁ ଆଉ।
ସାଧାରେ କ'ଣ?
ସାଧାରେ ପଡ଼ିଛି ସବୁ ଭେରାଇଟି ଜିନିଷ ଆଉ।
ଏଟାରେ କ'ଣ କ'ଣ ପଡ଼ୁଛି? କ'ଣ କ'ଣ ପଡ଼ୁଛି ଏଟାରେ?
ତାରେ ପଡ଼ିଛି ବୋଇତାଳୁ, ଆଳୁ, ଆଉ ହେଉଛି କଖାରୁ, ଆଉ ବୁଟ ଯାଇ ମିକିମେକର ପଡ଼ିବ ଆଉ ମସଲା।
କି ମିକର? ମିକ୍ ମିକର।
ମାନେ ସୋୟାବିନ୍।
ସୋୟାବିନ୍। ମାମା ଏଠି ମସଲା କଷୁଛନ୍ତି। ଭାତ ହେଇସାରିଲାଣି। ଆଜି ଟିକେ ଆକ୍ଚୁଆଲି ଏପଟେ ବର୍ଷା ପାଗକୁ, ବର୍ଷା ପୁରା ପାଗ ଦେଖିପାରୁଥିବେ କେତେ ବର୍ଷା ପାଗ। ବର୍ଷା ପାଗରେ ବି ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରିଛୁ। ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରୁଛୁ। ତାପରେ ଭାତ ହେଇସାରିଲାଣି ନା? ସବୁ କାମ ଫାମ ସାରିକି ହେଇଗଲାଣି। ମାମା ସବୁ ଜାଣିଛନ୍ତି, ସବୁ ଶିଖିଛନ୍ତି।
ନା।
ସବୁ। ଏଇଠି ବାବା ବସିଛନ୍ତି। ବାବା ସକାଳୁ କିଛି ଖାଇଲେଣି କି ନାହିଁ?
ମତେ ବୁଲି ଦେଇଥିଲୁ, ବୁଲି ଖାଇଲି, ଚା ବି ଖାଇଲି ଆଉ ଖାଇଲି କଣ?
ହଁ।
ରୋଷେଇ କରିଛ, ଚିକେନ ଫିକେନ କରିଛ, ତୁମେ ତ ଖାଇବ, ମୁଁ ଖାଇବି।
ସକାଳୁ ରୁଟି, ମ୍ୟାଗି ତାକୁ ବି ଖିଆ ସରିଲାଣି।
ଆପଣ କ'ଣ ଖାଇଛନ୍ତି ସକାଳୁ?
ରୁଟି, ମ୍ୟାଗି।
ରୁଟି, ମ୍ୟାଗି।
ତା ସାଙ୍ଗରେ ଗୁଆ ଘିଅ।
ଗୁଆ ଘିଅ। ଚିକେନଟା ଠିକ୍ ଠାକ୍ ଅଛି ନା ଆଉ ଟିକେ ହେଇଥାନ୍ତା? ଠିକ୍ ଅଛି।
ରାତି ଫ୍ରିଜ୍ ଚାଲିଥିଲା, ଫ୍ରିଜ୍ ଥିଲା ନା?
ଫ୍ରିଜ୍ ଚାଲିଥିଲା। ଚିକେନଟା ମାନେ ଆଜି ସକାଳେ ବନେଇଛି, କାଲି କଞ୍ଚା ରଖିଦେଇଥିଲି।
କଞ୍ଚା ରଖନ୍ତି ବା।
ହଁ, ଆଜି ସକାଳେ ବନେଇଛି। ନା, ରାତି ସାରା ଫ୍ରିଜ୍ ମାମା ଦେଇଥିଲେ ବା, ବନ୍ଦ କରିନାହାନ୍ତି। ଚିକେନ ରଖିଥିଲେ ବୋଲି ବନ୍ଦ କରିନଥିଲେ। କାହିଁ, କିଛି ଲାଗୁଛି ଖରାପ? ଭଲ ଲାଗୁଛି ନା କିଛି ଖରାପ ଲାଗୁଛି?
ନା, ଖରାପ ଲାଗୁନି।
ହଉ। ଦେଖନ୍ତୁ ବାବା କେତିକି ଭାତ ଖାଉଛନ୍ତି, ମୁଠେ। ବାବା ଏଠି ଖାଉଛନ୍ତି। ମୋର ସେ ଯେଉଁ ତରକାରୀଟା ବସିଥିଲା ହେଇଗଲାଣି ବୋଧେ।
ତରକାରୀ ହେଇଗଲାଣି, ହେଇଗଲାଣି।
ତରକାରୀ ମୁଁ ଆଣିଛି ଚାଖିବା ପାଇଁ। ଏବେ ସରିଲା, ବାବାଙ୍କୁ ଖାଇବାକୁ ଦେଇଦେଲି। ଆଣିଛି ତରକାରୀ, ଟିକେ ଚାଖିବି। ଦେଖା ତ ଯାଉଛି ପୁରା ମସ୍ତ। ଦେଖିବା ଖାଇବାକୁ ଦେବା କେମିତି ଲାଗୁଛି। ଗରମ ପୁରା ମସ୍ତ ଲାଗୁଛି, ମସ୍ତ। କାଲି ବି ମାମା ଚିକେନ୍ କରିଥିଲେ, ବଢ଼ିଆ ଲାଗୁଥିଲା। ଆଜି ବି କରିଛନ୍ତି, ଭଲ ଲାଗୁଛି। ମୁଁ ଖାଲି ଖାଉଛି ବସିକି, କିଛି କାମ ଶିଖିନି, କିଛି ଶିଖିନି, ଖାଲି ଖାଉଛି, ଗପ କରୁଛି, ଖାଉଛି।
6 hours later.
ଆଜି କ'ଣ ସବୁ ଆଇଟମ୍ ହେଉଛି ମାମା?
ଆଜି ହବ ମଟର ତରକାରୀ। ପୁରୀ।
ପୁରୀ।
ପୁରୀ କରାଯିବ। ହେଇଥାନ୍ତା ଆଜି ପିଠା, ପେଶିକି ରଖିଛି। ହେଲେ କାଲିକି କରିବି, ପୁଅ ଆସିଲେ। ପୁଅ ଟିକେ ପିଠା ଭଲ ପାଏ, ଆଉ ମନ ଲାଗୁନି ପିଠା କରିବା ପାଇଁ। ମଟର ତରକାରୀଟା ବି କରିନଥାନ୍ତି, ଇଚ୍ଛା ନଥିଲା।
ଆଜି କିଏ ବି ଜାଣିଥିଲେ କି ସେ ଆଜି ଆସିବେନି ବୋଲି। ଆମେ ବି ଭାବୁଛନ୍ତି ସେ ଆଜି ଆସିବେ। କିନ୍ତୁ ଦେଖିଲା ବେଳକୁ ଆମେ ସବୁ ପକେଇ ପକାଇ ସାରିକି ତାଙ୍କୁ କଲ୍ କଲାକୁ ସେ ତାଙ୍କର ଆସିଲେ, ମନା କରିଦେଲେ। ଆରେ କିଛି ନାହିଁ, ତରକାରୀ ଟିକେ ରଖିଦବା ନା ତ।
ତରକାରୀ ତ ରଖିଦେଇ ଫ୍ରିଜରେ।
ହଁ, ରଖିବା ଟିକେ ତାକୁ।
ଖାଇଲେ ନାହିଁ, ରଖିଦେଇ ତା ପାଇଁ।
ନା, ମୁଁ ଏତେ ତରକାରୀ କ'ଣ ଆମେ ଖାଇପାରିବା କି? ମୋର ତ 2 ଚାମଚ ହେଲେ କାହିଁରେ କ'ଣ। ଆଉ ବାବାଙ୍କର ବି ତ ସେମିତିଆ, ଆପଣ ବି ତ ସେମିତିଆ। ଆମର କିଏ ଅଧିକା ବି ଖାଆନ୍ତିନି, ଆମର ସବୁ କ୍ୱାଣ୍ଟିଟି କମ୍ କମ୍। ସେଥିପାଇଁ ଆମେ ସବୁ ପତଳା ପତଳା।
ମଟର ତରକାରୀଟା ସମସ୍ତେ ଭଲ।
ସେଥିପାଇଁ ଆମେ ସବୁ ପତଳା ପତଳା, କିନ୍ତୁ ଯିଏ ଅଧିକା ଖାଆନ୍ତି ସେ ମୋଟା।
ମଟର ତରକାରୀ ଭଲ ପାଉ ମା ପୁଅ ଯାକ ବେଶୀ। କାହିଁକି କୁହନି, ମୁଁ ଟିକେ ଖାଏ, ହେଲେ ମୋ ପୁଅ ପାଇଁ ଲୋଭ କରିକି ମୁଁ ରଖିଦେଇଥାଏ। ସେ ଟିକେ ସେଉରେ ଖାଇବ, ନହେଲେ ଆଳୁ ଗାଡ଼ ପିଠା ଥିଲେ ତରକାରୀ ଅଛି ନା, ତରକାରୀ ଅଛି ନା, ଆଳୁ ଗାଡ଼ ପିଠା କରିଦେ, ତରକାରୀରେ ଖାଇବ।
ତମେ ତ ଏଇ ଭିଡ଼ିଓ ନିଜେ ଏଡିଟ୍ କରିବ। ଦେଖ ଦେଖ, ତମ ନଥିଲା ବେଳେ ଆମେ ତମ ବିଷୟରେ କଥା ହଉଛୁ। ମୁଁ ଥିଲାବେଳେ ତ ମୁଁ ଡରିକି କିଛି କଥା ହେଇପାରୁନୁ, ନଥିଲା ବେଳେ କଥା ହଉଛୁ, ବହୁତ କଥା ହଉଛୁ, ବହୁତ। ଏଠି ମାମା ଟମାଟୋ, ପିଆଜ, ଏଇଟା ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ଅଦା ରସୁଣ ଜିରା ପେଷ୍ଟ ଆଉ ଇଏ ଆଳୁ।
କରିସାରିଲା ପରେ ଦେଖାଯିବ।
ଇଏ ମଟର, ମଟର ମାନେ ସିଝାଇ ରଖାଯାଇଛି ଆଳୁଟା। ଆଉ କଡ଼େଇ ବସେଇଛନ୍ତି ମାମା। ଆଉ
ଫୁଟଣଟା ଗୋଟେ କୋଉଠି ଅଛି?
ଫୁଟଣ ନାହିଁ, ସୋରିଷ।
ସରିଯାଇଛି।
ହୁଁ।
ତାହେଲେ ଜିରା ଗୁଣ୍ଡ ଦେଇଦେବା।
ଖାଲି ଜିରା ଟିକେ ଦେଇ ଦଉନାହାନ୍ତି।
ହଁ, ଜିରା ଟିକେ ଦେଇଦେବା, ସୋରିଷଟା ପକେଇବାନି।
ମା ତାଙ୍କର ଏଠି ମଟର ତରକାରୀ କରୁଛନ୍ତି। ଆମେ ଟିକେ ଚାଲନ୍ତୁ ବାବାଙ୍କ ସହିତ କଥା ହେଇଆସିବା, ବାବା କ'ଣ କହୁଛନ୍ତି ଆଜି କିଛି ମଟର ତରକାରୀ। ବାବାଙ୍କର ସିଝା ତରକାରୀ, ମଟର ତ ନୁହଁ, ମଟର ସିଝା। ବସିକି ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି ବସିକି। ବାବା, ଆଜି କ'ଣ ହବ ଆଇଟମ୍?
ପୁରୀ କରିବୁ।
ଆଉ?
ଆଉ ଆଳୁ ମଟର
ତରକାରୀ। ଆଜି ବାବାଙ୍କ ଫରମାଇଶରେ ହେଉଛି ଆଳୁ ମଟର ତରକାରୀ ଆଉ ପୁରୀ। ବାବା ସକାଳୁ ଆଜି ବି କହୁଥିଲେ କି ଆଳୁ ମଟର ତରକାରୀ ଆଉ ପୁରୀ ଖାଇବେ ବୋଲି। ଆମ ରୋଷେଇ ଘର ଟିକେ କାମ ଅଛି, ଆଉ ଟିକେ ହବ। ମାନେ କାମ କ'ଣ?
ଆମ ଛୋଟ ବଡ଼ ଗାଁଟି।
କାମ କ'ଣ ରହିଛି ଆମର? ସେ ଯୋଉ ବାସନ ଷ୍ଟାଣ୍ଡ, ଏଇଠି ଯୋଉ ବାସନ ଷ୍ଟାଣ୍ଡ ଗୁଡ଼ା ଅଛି, ସେ ବାସନ ଷ୍ଟାଣ୍ଡ ଗୁଡ଼ା ଲଗା ହେଇନି। ଆଉ ସେ ପରିବା ଷ୍ଟାଣ୍ଡ ତ ଆଉ ସବୁ ଜିନିଷ ସେ ରଖିଗଲେ ରହିଗଲେ ସେଟା ସବୁ ହେଇଯିବ। ଆଉ ସବୁ ମାମା ମଟର ତରକାରୀ ବହୁତ ଟେଷ୍ଟି ବନାନ୍ତି, ମୁଁ ଶୁଣିଛି ସମସ୍ତଙ୍କ ପାଖରୁ, ଖାଇଥିଲି କେତେ ଥର। ସେଥିପାଇଁ ମଟର ତରକାରୀ ହେଲେ ମୁଁ କରେ ନା, ମାମା କରନ୍ତି। ମାମା ସେଦିନ ଯେଉଁ ଦହିବରା କରିଥିଲେ, ମୋତେ ଭଲ ଲାଗିଲା, ମୁଁ ଖାଇଥିଲି। ଖାଲି ଟିକେ ଦହିବରାରେ ସବୁ ହେଲା। କେବେ ଗୋଟେ ବନେଇବା ମାମା, ଦହିବରା ଆଳୁଦମ ଘୁଗୁନି ବନେଇବା। ଖାଲି ଦହିବରା ବନେଇଥିଲେ ସବୁ ଆଣିକି, ଯେମିତି ସେ କର୍ନ ହଉ, ସେଉ ସବୁ ଆଣିକି ପକେଇବା।
ଦହିବରା କରିବା, ସବୁ ଛୋଟ ଛୋଟ କରିବା।
ହୁଁ, ଛୋଟ ଛୋଟ ଦହିବରା କରିବା।
ଆଉ ଆଳୁଦମ
କେବେ ଗୋଟେ, ହଁ। ସେ ଆସନ୍ତୁ, ମାନେ ଦହିବରା ଯିଏ ଅଧିକା ଖାଆନ୍ତି ସିଏ ନାହାନ୍ତି, ସେଥିପାଇଁ ଆମେ ସିଏ ଆସନ୍ତୁ, ଆସିଲେ ଆମେ ବନେଇବା। ଆଉ ସେ ବି ନାହାନ୍ତି, ତାହେଲେ ଆମକୁ ବି ଖାଇବା ପାଇଁ ବି ଭଲ ଲାଗିବନି। ସେ ଆସିଲେ ଯାଇକି ବନା ହବ ଆଉ।
କାଲି ଆଳୁଦମ ହବ ଆଉ ବରା ହବ।
କାଲି ଭାବୁଛୁ ଆମେ କିଛି ୟୁନିକ୍ କରିବା ପାଇଁ, ମାନେ ଅଲଗା କିଛି। ସବୁବେଳେ ତ ସେଇ ପିଠା, ସେଇ ଇଟଲି ଦେଖୁଛନ୍ତି। କାଲିକି ଗୋଟେ କିଛି ଅଲଗା ବନେଇବା ପାଇଁ ଭାବୁଛୁ, କହିବୁନି, ସରପ୍ରାଇଜ୍ ଅଛି। ତରକାରୀ ହେଇଯାଇଛି ପୁରା ଗରମା ଗରମ, ଦେଖା ବି ଯାଉଛି ଯେମିତି ହେଇଥିବ ପୁରା ଟେଷ୍ଟି। ମାମାଙ୍କ ହାତ ତିଆରି ମଟର ତରକାରୀ। ଆସ, ଯେଉଁମାନେ ଖାଇବେ କମେଣ୍ଟ କଲେ ହେବନି, କମେଣ୍ଟ କଲେ ଆମେ ମେସେଜରେ ବି ସେମିତିଆ ପଠେଇଦେବୁ, ସେଥିପାଇଁ ଆସିବାକୁ ପଡ଼ିବ।
ଆସିକି ଖାଇବେ ଆଉ।
ହୁଁ, ଏବେ ସରିଲା ତରକାରୀ। ତ କ'ଣ ମୋ କଥାରେ ଆପଣ ଏକମତ?
ଠିକ୍, ଓକେ।
ଏଇଟା ଯୋଉ କ'ଣ ତ?
ପୁରୀ।
ପୁରୀ ପରେ।
ଟିକେ ଭଲ ପାଆନ୍ତି ପୁରୀ।
ଲୁଚି।
ଲୁଚି କରି ମଇଦା ଏଟା ହଉଛି, ଏଟା ହଉଛି ପୁରୀ।
ଏ ମାମା ତେଲ ମାନେ ମହମ ପକେଇଲେ, ମହମ।
ତେଲଟା ଟିକେ ମୋର ପ୍ରିୟ ତ।
ଆଉ ତେଲ ଖାଇବେନି। ସମସ୍ତେ କମେଣ୍ଟ କରନ୍ତୁ, ମାମା ତେଲ ଖାଇ ଖାଇ ଖାଉଛନ୍ତି ସବୁବେଳେ, ତେଲ ଖାଉଛନ୍ତି କ'ଣ, ତେଲ ପିଇ ଦେଉଛନ୍ତି, ତାଙ୍କ ଦେହ ହାତ ସବୁବେଳେ ବଥା ହେଉଛି, ଶିର ଧରୁଛି, କେତେ କଥା ପ୍ରୋବ୍ଲେମ୍ ହେଉଛି, ଦାନ୍ତ ବିନ୍ଧା ହେଉଛି, ମୁହଁରେ ବ୍ରଣ ବ୍ରଣ ବାହାରୁଛି। ତାଙ୍କୁ ଟିକେ ଆମ କଥା ଜମା ମାନୁନାହାନ୍ତି। ଆପଣମାନେ ଟିକେ କହିଲେ ସେ ଆଉ ତେଲ ଫେଲ ପିଇବେନି। କମେଣ୍ଟ କରିକି।
ଅଭ୍ୟାସ ଛାଡ଼ି ପାରୁନି, କଣ କରିବି?
ସେଟା ଯୋଉଟା କହିଲେ ଠିକ୍ କହିଲି, ବଟ ଅଭ୍ୟାସ ଛାଡ଼ିବାକୁ ପଡ଼ିବ ନା ଆଉ କ'ଣ କରିବା? ଦେହଟା ଆଗ କି ଆଗ ତେଲ ଆଗ ଦେହ?
ମୁଁ ପିଇ ଆସିଲିଣି 25 ବର୍ଷ ହେଲା।
25 ବର୍ଷ ମାନେ 25 ବର୍ଷ କେମିତି କି ଆପଣ ବା କହିଲେ?
ଯେତିକି ବର୍ଷ।
ଆପଣଙ୍କୁ 28 ବର୍ଷ।
ସେତିକି ବର୍ଷ ପିଇ ଆସିଲିଣି।
28 ବର୍ଷ ମାନେ ଭାବନ୍ତୁ, ମାମା ଯେବେଠାରୁ ଆସିଲେଣି କୁଲେଇରୁ, ଏଇ ଯାଜପୁର, ସେବେଠାରୁ ପିଉଛନ୍ତି। କୁଲେଇ ଛାଡ଼ିକି।
ପୁଅକୁ 28 ବର୍ଷ ହେଇଯିବ।
ହଁ, 28 ବର୍ଷ ବା। ଗୋଡ଼ ବିନ୍ଧା ହେଉଛି ବୋଲି ମାନେ ଆଉ ସହି ପାରୁନାହାନ୍ତି, ଏତେ ବିନ୍ଧା ହେଉଛି। ସେ ବାନ୍ଧିଛନ୍ତି, ଏଇଟା କ'ଣ ବାନ୍ଧିଛନ୍ତି? ଏଇଟା ରସି ବାଣୀ ବାନ୍ଧିଛନ୍ତି, ବାଣୀ ବାନ୍ଧିଛନ୍ତି, ଲାଷ୍ଟ ବେଳକୁ କରୁଛନ୍ତି।
କ'ଣ ମାନେ କ'ଣ ହେଉଛି କହିଲେ? ଆପଣମାନେ କିଏ ଜାଣିଛନ୍ତି ୟାର ମେଡ଼ିସିନ? ମାନେ କିଏ ଜାଣିଛନ୍ତି କି କ'ଣ କଲେ ଟିକେ ଆମକୁ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ। ମାମାଙ୍କର ମାନେ ଏଇ ଗୋଡ଼ଟା ସବୁବେଳେ ଫୁଲିକି ରହୁଛି। ଯେମିତି ଦେଖନ୍ତୁ, ଏବେ ଯେମିତି ଫୁଲିକି ଅଛି, ସବୁବେଳେ ଫୁଲିକି ରହୁଛି। ଏଇଟା ସବୁତକ ପୁରା ଫୁଲିକି ରହୁଛି। ତାଙ୍କର ଶିର ଫିର ମାନେ ବିନ୍ଧା ହେଉଛି, ଧକ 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 ଏମିତି ହେଇକି ବିନ୍ଧା ହେଉଛି। ସେପଟ ଗୋଡ଼ଟା ଏତେ ଫୁଲା ନାହିଁ, କିନ୍ତୁ ଏଇଟା ସବୁବେଳେ ଫୁଲିକି ରହୁଛି, ମାନେ ଚାଲି ପାରୁନାହାନ୍ତି। ତ ଆପଣମାନଙ୍କ ଭିତରୁ ଯଦି କେହି କିଛି ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରିବେ। ଅଛି ବେଲିବାକୁ ଏକ ତରକାରୀ ତ ହେଇଯାଇଛି, ଖାଲି ପୁରୀଟା ଛାଣିବେ। ଆଉ ଦେଖନ୍ତୁ, ମାମା ହେଉଛନ୍ତି ବାଉଁଆ, ବାଁ ହାତରେ କାମ କରୁଛନ୍ତି, ଡାହାଣ ହାତ ନାହିଁ। ଆମେ ଡାହାଣ ହାତରେ କରୁଛନ୍ତି, ସିଏ ବାଁ ହାତରେ ସବୁ କାମ। ମାମା ଏଠି ପୁରୀ ଛାଣୁଛନ୍ତି, ପରେ ଗୋଲ ଗୋଲ ପୁରୀ। ଆସ କିଏ ଖାଇବ, ଆସ କିଏ ଖାଇବ। କ'ଣ ଗୋଟେ ଆମର ବାବୁର, ମୁଁ କ'ଣ କହିବି? ଆସ କିଏ ଖାଇବ ମାମାଙ୍କ ହାତର ଖାନା। କ'ଣ ପଇଲା?
ପତଳା ବୁଢ଼ୀ ହେଇଯାଇଛି ଯେ ଏତେ ଟିକେ ବେତାଳିଆ।
ହଁ, ଚଳିବ, ଯାହା ହେଲେ ବି ଆମେ ଖାଇଦେବୁ, ଖାଇବାର ଅଛି। କ'ଣ କହୁଛନ୍ତି ମାମା? ହୁଁ, ବୁଝି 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 ବୁଝି। କ'ଣ କହୁଛନ୍ତି ଟିକେ ପଦେ ଆପଣଙ୍କ ମୁହଁରୁ ପଦେ ହଉ।
ନା, କ'ଣ କହିବି? ପୁରୀ ଛାଣୁଛି, ଛୁଆ ଖାଇବେ।
ଛୁଆ କ'ଣ? ଛୁଆ ବୋଲି ମୁଁ ଏକା ବା, ଆଉ କୋ କିଏ?
ତୁ ନୂଆ କଣ ଇଏ?
ମୁଁ ବା ଏକା ଛୁଆ।
ଆଉ ତୁ ତମର ଛୁଆ, ତୁ ତମର ସବୁ କିଛି। କାଲି ଆସିବ ପୁଣି ଛୁଆ ଖାଇବେ କି ଆଉ ପଟେ ଦି ପଟ ପଚାରିଲେ।
ପଚାରୁଛି ବାବାଙ୍କୁ। ଆକ୍ଚୁଆଲି ବାବାଙ୍କୁ ଦେଇଥିଲୁ, ଦୁଇଟା ପୁରୀ ଦେଇଥିଲୁ। ବାବା କହୁଥିଲେ ପଚାରିଦେବା। ବାବା, ଆଉ ପୁରୀ ଦେବି? ଠିକ୍ ଠାକ୍ ହେଇଛି ନା ପୁରୀ? ହଉ। ବାବା ଏଇଠି ମୁଭି ଦେଖୁଛନ୍ତି। ମୁଭି କି ମୁଭି ଏଇଟା? ମୁଭି ନାଁ କ'ଣ? ହୁଁ, ହଁ, ଏଇଠି ବା ଲେଖା ଅଛି। ସରିଲା। ଏତିକି ଆଜି ପୁରୀ ହେଇଛି। ଏଇ ଯୋଉ ଖାସ୍ତାଟା ବାବା ଖାଇବେ, ସେଇଟାକୁ ଆମେ ଖାଇବା। ଗୋଟେ କାମ କରିବା, ଏଇଟା ଆମେ ଖାଇବା କି ଏଇଟା ଆମେ ଖାଇବା?
ଏଇଟା ଖାଇବା, ଏଇଟା ରଖିଦେବା।
ହଉ, ଏଇ ସିକାରେ।
ଏଇଟା ହଉଛି କାଲି ସକାଳ ପାଇଁ।
ଏଇ ଯୋଉ ସିକା, ଆପଣମାନେ ସେପଟେ ସବୁ ସିକା ଅଛି ନା ନାହିଁ କମେଣ୍ଟ କରିବେ। ସିକା ସିକା ନା?
ସେଇ ଘରେ ମନା କରୁଥିଲେ ରଖିବା ପାଇଁ, ମୁଁ କହିଲି
ନାଇଁ, ଭଲ ନା ଆଉ ଗୋଟେ ଆଇଁଷ ଫାଇଁଷ ଗୋଟେ କ'ଣ କରିଦେଲେ ସିକା ଫିକା।
ଆଇଁଷ ଫାଇଁଷ
ଏ ବାବା,
ସିକାଟା।
ସିକା ଯୋଉ, ହଁ, ମୁଁ ଏମିତି ବୁଲିବା ଦେଖିଛି ଭିଡିଓରେ।
ଏଇଟା ହଉଛି ମୋ ପୁଅ ଏମିତି ମତେ ଶିଖେଇଥିଲା। ମାଇବି ଆକୁ ଇଆ କରି ଶିକାର ସବୁ ଜିନିଷ ରହିବାଟା ଭଲ।
ହୁଁ, ଏଇଟା ଟିକେ ଏବେ ଗରମ ଅଛି ତ ଆମେ ଢାଙ୍କୁନୁ। ତ ଆପଣମାନେ କମେଣ୍ଟ କରିବେ କି ଢଙ୍କା ଯାଉନି। ଆକ୍ଚୁଆଲି ଏଇଟା ଟିକେ ଗରମ ଅଛି ବୋଲି ଏବେ ଆମେ ଢାଙ୍କୁନୁ।
ବାମ୍ଫଟା
ତ ହଁ, ବାମ୍ଫଟା ସେଇଟା ପଳେଇଲେ ତାପରେ ଆମେ ଢାଙ୍କିବୁ। ଏବେ ଆମେ ରେଷ୍ଟ ଟିକେ ନେଲା ପରେ ତାପରେ ଖାଇବୁ।
ରେଷ୍ଟ।
ବେଶୀ ବି ଟାଇମ୍ ହେଇନି, 9:30 ବୋଧେ ହେଇଥିବ। ବେଶୀ ଟାଇମ୍ ହେଇନି, ତ ଆମେ ଏତେ ଜଲ୍ଦି ବି ଖାଉନା, ଟିକେ ଖାଇବୁ ଅଳ୍ପ ସମୟ ପରେ।
ଖାଇକି ଶୋଇଲା ବେଳକୁ 12ଟା 1।
ହଁ ବା, ଜଲ୍ଦି ତ ନିଦ ଆସୁନି, ଆଉ କ'ଣ କରିବା?
ବସିକି ଉଠିକି ଆଡୁ ସାଡୁ କଥା।
ଯାଆନ୍ତୁ, ଆପଣ ବସିଥିବେ। ଆଜି ପୁରା ଦିନ, ଆଜି ପୁରା ରାତି ସାରାର କାମ ମାମା ଏକଲା କରୁଛନ୍ତି। ମୁଁ କିଛି କରିନି, ଏଠି ଖାଲି ଫୋନ୍ ଧରିକି କ'ଣ କରୁଛନ୍ତି ମାମା, କ'ଣ କରୁଛନ୍ତି ମାମା, ଏଇଆ ହେଉଛି। କିଛି ବି କରିନି। ଟିକେ ବସି ପଡ଼ନ୍ତୁ, ଫ୍ୟାନ୍ ଦେବି କି? ଟିକେ ବସି ପଡ଼ନ୍ତୁ, ଭଲ ଲାଗିବ। ଆଉ ଭୋକ ଲାଗିଲାଣି କି? ଏବେ ଖାଇବା କି ଆଉ ଟିକେ ପରେ ଖାଇବା? ଆଉ ଟିକେ ପରେ। ବା ଫିଲ୍ମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଶୁଣିବେନି। ଦେଖିବେ ଖୋଲି ସାରିଲା ପରେ କେମିତିଆ ଗୋଡ଼ ହେଇଯାଇଥିବ। ଦେଖନ୍ତୁ, ରୁହନ୍ତୁ ମାମା, ଦେଖନ୍ତୁ ପୁରା ମାନେ ଏମିତି ଏଇଟାକୁ ଏଇଟା ଯେଉଁ ଆମର ବିନ୍ଧା ହେଉଛି, ଏଇଟା ଫୁଲିଛି। ଏଇଟାକୁ ଏମିତି ଚାପି ରଖିବେ, ଦେଖିବେ କେମିତି ହେଇଯିବ। ଦେଖନ୍ତୁ, ଗାତ ହେଇଯାଉଛି।
ଏଇ ଶିରଟା
ଏମିତି ଚାପିକି ରଖିବେ, ଗାତ ହେଇଯିବ। ଏଇ ଗାତ ହେଇଯାଉଛି। ଆମେ ବି ଜାଣିନୁ କି କ'ଣ।
କ'ଣ ପ୍ରୋବ୍ଲେମ୍ ରହୁଛି ବି ଆମେ ଜାଣିନୁ। ବହୁତ ଜାଗାରୁ ବି ଔଷଧ ମେଡ଼ିସିନ ଖାଇଲେଣି ମାମା, ଛତିଆ ଫତିଆ ସେ କୁଆଡ଼ୁ କୁଆଡ଼ୁ ଯାଇକି ଖାଇଲେଣି। ତ ସେଥିପାଇଁ ଆମେ ଭାବୁଛୁ କି ମାମାଙ୍କୁ ନେଇକି ଟିକେ ଚେକଅପ୍ କରିବୁ, ତାଙ୍କର ଅଲ୍ଟ୍ରାସାଉଣ୍ଡ, ପୁରା ବଡି ଚେକଅପ୍ କରିଦେବୁ, କ'ଣ ପ୍ରୋବ୍ଲେମ୍ ବାହାରୁଛି। ନ କଲେ ଆପଣ ଅଧିକ କିଛି ହେଲେ ନା ବହୁତ ବଡ଼ ପ୍ରୋବ୍ଲେମ୍। ହଁ ବା, ଦେଖୁନାହାନ୍ତି, ଚାପି ଦେଲା ପରେ ପୁରା ପଶି ଯାଉଛି, ମାନେ ଏଇଟା ପୁରା ପଶି ଯାଉଛି ଭିତରକୁ। ଏମିତି କେମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିନି, କ'ଣ ପାଇଁ ଏମିତି ହେଉଛି। ବାବା, ଖାଇବା ଠିକ୍ ଠାକ୍ ଅଛି? ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ବାବା ତ ଖାଇକି କହିଦେଲେ ଟେଷ୍ଟି ଲାଗୁଛି। ଟେଷ୍ଟି ତ ବହୁତ ହେଇଛି। ଆମେ ଖାଇବୁ।
ଦେଖ ଦେଖ, ମୁକ୍ତି ପାଇବ। ମନ୍ଦିରକୁ ଯାଉଛନ୍ତି।
ଖାଇଦିଅନ୍ତୁ ଥରେ।
ହଉ, ଦେଖ।
ନୀଳାଚଳ। ଖାଆନ୍ତୁ ଥରେ, ସେଠି ତ ଖାଆନ୍ତୁ ଥରେ। ଆପଣ ଖାଆନ୍ତୁ ଥରେ।
ବଢ଼ିଆ ହେଇଛି ତରକାରୀ।
ଅନେଇକି କହିଦିଅନ୍ତୁ।
ପୁରା ଭଲ ଲାଗୁଛି। ନିଜେ କରୁଛି ବୋଲି ନୁହଁ, ନିଜେ ଖାଇକି ଦେଖିଲେ।
ହଉ, ଆମେ ରହିଲୁ ଏବେ, ଆମେ ଖାଇବୁ, ରହିଲୁ। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।